ପୁଣି ଅଲୋଡ଼ା ହେଲା ଶିଶୁ କନ୍ୟା। ଗଞ୍ଜାମ ଜିଲ୍ଲାରୁ ପୁଣି ଏକ ମର୍ମାନ୍ତିକ ଓ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ପୁଣି ଅଲୋଡ଼ା ହେଲା ଏକ ନିର୍ଦ୍ଦୋଷ ଶିଶୁ କନ୍ୟା। ଘଟଣାଟି ଘଟିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଭୀଷ୍ମଗିରି ଗାଁରେ। ଗାଁ ନିକଟସ୍ଥ ବଡ଼ବନ୍ଧ ପୋଖରୀରେ ଆଜି ସକାଳେ ଏକ ନବଜାତ ଶିଶୁକନ୍ୟାର ମୃତଦେହ ଭାସୁଥିବା ଦେଖି ଗ୍ରାମବାସୀ ଆତଙ୍କିତ ହୋଇପଡ଼ିଥିଲେ। ସୂଚନା ଅନୁଯାୟୀ, କେହି ଦୁର୍ବୃତ୍ତ ବିଳମ୍ବିତ ରାତିରେ ଜନ୍ମ ପରେ ନବଜାତ ଶିଶୁକନ୍ୟାକୁ ନିର୍ମମ ଭାବେ ପୋଖରୀରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଘଟଣା ବିଷୟରେ ଖବର ପାଇ ଦିଗପହଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି ଏବଂ ପଞ୍ଚନାମା ପରେ ପୋଷ୍ଟମର୍ଟମ ପାଇଁ ପଠାଇଛି। ଶିଶୁକନ୍ୟା ହତ୍ୟା ଭଳି ଅମାନବିକ ଘଟଣା ପୁଣି ସମାଜର ମୁହଁରେ କଳଙ୍କ ଲଗାଇଛି। ଘଟଣାକୁ ନେଇ ଅଞ୍ଚଳରେ ଭୟ ଓ କ୍ଷୋଭ ପ୍ରକାଶ ପାଇଥିବା ବେଳେ ଦୋଷୀଙ୍କୁ ଶୀଘ୍ର ଗିରଫ କରି କଠୋର ଦଣ୍ଡ ଦେବାକୁ ଦାବି ହେଉଛି। Bureau report, the Public News Odisha.